ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
Cuttack SCB ସମ୍ପ୍ରସାରଣ କାମ ବେଳେ ଅଘଟଣ। 10 ମହଲା ଉପରକୁ ନିର୍ମାଣ ଜିନିଷ ଉଠାଇବା ବେଳେ ଛିଡ଼ିଲା କ୍ରେନ୍। 3 ଶ୍ରମିକ ଆହତ। ଚିକିତ୍ସା ପାଇଁ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ଜଣେ ବିହାରର, 2 ଜଣ ଓଡ଼ିଶାର। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆସିବ ରସିକିଆ ପ୍ରେମିକ ସତ୍ୟଜିତ। 5 ଦିନିଆ ରିମାଣ୍ଡରେ ଆଣିବ କ୍ୟାପିଟାଲ ଥାନା ପୋଲିସ। ଲକଡାଉନରୁ ଆରମ୍ଭ କରିଥିଲା ଅପରେସନ ଦୁଲ୍ହେ ରାଜା। 3.5 ବର୍ଷରେ 100 ମହିଳାଙ୍କୁ ପ୍ରେମ ଜାଲରେ ଫସାଇଥିଲା। ଏବେ ପୋଲିସ ସ୍କାନରରେ ସତ୍ୟଜିତଙ୍କ ଲେଡି ପାର୍ଟନର। ରାଜ୍ୟରେ ଟଳୁନି ଆଳୁ ସଙ୍କଟ। କଟକ ଛତ୍ର ବଜାରକୁ ଆସୁନି ଆଳୁ ଗାଡ଼ି। କିଲୋ ପିଛା 50ରୁ 55 ଟଙ୍କାରେ ବିକ୍ରି ହେଉଛି ଆଳୁ। ଚିନ୍ତାରେ ଖାଉଟି, ହାତ ବାନ୍ଧି ବସିଛନ୍ତି ବହୁ ଖୁଚୁରା ବ୍ୟବସାୟୀ। ଶୀଘ୍ର ସମସ୍ୟାର ସମାଧାନ ହେବ କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ସାଙ୍ଗକୁ ଫୁଲୁଛି ମହାନଦୀ। କଟକ ବାଙ୍କିରୁ ଜଗତସିଂହପୁର, ଖୋର୍ଦ୍ଧା ବେଗୁନିଆରୁ ପୁରୀ କଣାସ ସବୁଠି ପଶିଲାଣି ବନ୍ୟା ପାଣି। ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି। ପରିବା ଏବଂ ଧାନ ଚାଷ ଉଜୁଡ଼ିବା ନେଇ ଚିନ୍ତାରେ ଚାଷୀ। କୋରାପୁଟରେ ରାସ୍ତା ପାଲଟିଛି ମରଣ ଯନ୍ତା। କୋରାପୁଟ ବିଶାଖାପାଟଣା 26 ନମ୍ବର ଜାତୀୟ ରାଜପଥରେ ଶହ ଶହ ଖାଲ। ବର୍ଷା ଦିନରେ ପାଣି ଜମିବା ପରେ ଘଟୁଛି ଦୁର୍ଘଟଣା। ଯାତାୟାତ ପାଇଁ ଭୟ କରୁଛନ୍ତି ଲୋକେ। ଜାତୀୟ ରାଜପଥର ଶୀଘ୍ର ମରାମତି ପାଇଁ ଉଠୁଛି ଦାବି। ନୂଆ ରୂପ ନେଉଛି ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ଜୋରସୋରରେ ଆଗେଇ ଚାଲିଛି ରୂପାନ୍ତରୀକରଣ କାର୍ଯ୍ୟ। ସ୍ଥିତି ପରଖିବା ସହ ଶୀଘ୍ର କାମ ସାରିବା ପାଇଁ ପରାମର୍ଶ ଦେଲେ ବିଧାୟକ। ମାଙ୍କ ଦର୍ଶନ ପାଇଁ ହେଉଛି ସମସ୍ତ ବ୍ୟବସ୍ଥା।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ପୁଣି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆସିବ ରସିକିଆ ପ୍ରେମିକ ସତ୍ୟଜିତ। 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳିଛି। 10 ଦିନିଆ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିଥିଲା କ୍ୟାପିଟାଲ ଥାନା ପୋଲିସ। ଏପଟେ ପୋଲିସକୁ ତାଜୁବ କରିଛି ରସିକିଆ ପ୍ରେମିକ ସତ୍ୟଜିତର ସତ। ଲକଡାଉନରୁ ଅପରେସନ ଦୁଲ୍ହେ ରାଜା ଆରମ୍ଭ କରିଥିଲା ସତ୍ୟଜିତ। 3.5 ବର୍ଷରେ 100 ମହିଳାଙ୍କୁ ନିଜର ପ୍ରେମ ଜାଲରେ ଫସାଇଥିଲା। ସେମାନଙ୍କୁ ଲଙ୍ଗ ଡ୍ରାଇଭ୍ରେ ନେବା ସହିତ ଟଙ୍କା ଲୁଟୁଥିଲା। ବ୍ରହ୍ମପୁର ଜଣେ ମହିଳା ସାମ୍ନାକୁ ଆସି ସତ୍ୟଜିତର କଳା କାହାଣୀ ବିଷୟରେ ବଖାଣିଛନ୍ତି। ସେପଟେ ପୋଲିସ ସ୍କାନରରେ ଏବେ ସତ୍ୟଜିତଙ୍କ ଲେଡି ପାର୍ଟନର।
ସାମ୍ନାକୁ ଆସୁଛି ରସିକିଆ ପ୍ରେମିକ ସତ୍ୟଜିତର ସତ। ଲକଡାଉନରୁ ଆରମ୍ଭ କରିଥିଲା ଅପରେସନ ଦୁଲ୍ହେ ରାଜା। 3.5 ବର୍ଷରେ 100 ମହିଳାଙ୍କୁ ପ୍ରେମ ଜାଲରେ ଫସାଇଥିଲା। ମହିଳାଙ୍କୁ ନେଇ ଲଙ୍ଗ ଡ୍ରାଇଭ୍ରେ ବୁଲୁଥିଲା। ଦିନ ଗଡୁଛି, ସସ୍ପେନ୍ସ ବଢୁଛି, ଯେତେ ଖୋଜିଲେ ସେତେ ବାହାରୁଛି। ଖୋଲୁଛି 100 ମହିଳାଙ୍କ ପ୍ରେମିକ ସତ୍ୟଜିତ ସାମଲର କଳା କାହାଣୀର ଗୁମର। ସୂଚନା ଅନୁସାରେ ଲକଡାଉନରୁ ଆରମ୍ଭ କରିଥିଲା ଅପରେସନ ଦୁଲ୍ହେ ରାଜା। 2.5 ବର୍ଷ ମଧ୍ୟରେ 100ରୁ ଅଧିକ ମହିଳାଙ୍କୁ ପ୍ରେମ ଜାଲରେ ଫସାଇଥିଲା। ମହିଳାଙ୍କୁ ଖୁସି କରିବା ପାଇଁ ସେଲ୍ଫ ଡ୍ରାଇଭ୍ରୁ ଥାର ଗାଡ଼ି ଆଣି ଭଡ଼ାରେ ଆଣୁଥିଲା। ପ୍ରେମ ଜାଲରେ ଫସାଇଥିବା ମହିଳାଙ୍କୁ ଧରି ଲଙ୍ଗ ଡ୍ରାଇଭ୍ରେ ବୁଲୁଥିଲା। ଆଉ ଏସବୁ ତଥ୍ୟ ସାମ୍ନାକୁ ଆସିବା ପରେ ସତ୍ୟଜିତର ପ୍ରେମ ଜାଲରେ ଫସିଥିବା ମହିଳାଙ୍କୁ ଯୋଗାଯୋଗ କରୁଛି ତଦନ୍ତକାରୀ ଟିମ୍।
ଇନଭେଷ୍ଟିଗେସନ ଆମେ ରେଗୁଲାରଲି ତାକୁ କଣ୍ଟିନ୍ୟୁ କରୁଛୁ। और କାଲି ଆମର ଦୁଇଟା ସ୍ପେଶାଲ ଟିମ୍ ଗଠନ କରାହେଇଥିଲା। ଗୋଟେ ଟିମ୍ ରାଜ୍ୟ ବାହାରକୁ ଯାଇଥିଲା ଆଉ ଗୋଟେ ଟିମ୍ ରାଜ୍ୟ ଭିତରେ ଯେତେ ବି ଭିକ୍ଟିମ୍ ଅଛନ୍ତି ସେମାନଙ୍କ ସାଙ୍ଗରେ ଇନଭେଷ୍ଟିଗେସନରେ କଥାବାର୍ତ୍ତା ହେଉଛି।
ସେପଟେ ସତ୍ୟଜିତର ଠକେଇ ଗୁମର ପୋଲିସ ଆଗରେ ବଖାଣିଛନ୍ତି ବ୍ରହ୍ମପୁରର ଜଣେ ମହିଳା। ଶିକ୍ଷୟିତ୍ରୀ ଥିବା ଏହି ମହିଳାଙ୍କ ଅଭିଯୋଗ ପରେ ସାମ୍ନାକୁ ଆସିଛି ସତ୍ୟଜିତର ସତ। ପୀଡ଼ିତାଙ୍କୁ ବାହା ହେବାକୁ କହି ସତ୍ୟଜିତ ନେଇଛି 1,60,000 ଟଙ୍କା। ଏପରିକି ମହିଳା ଜଣକ ନିଜର ସୁନା ଗୋଲ୍ଡ ଲୋନ୍ରେ ବନ୍ଧକ ରଖି ସତ୍ୟଜିତଙ୍କୁ ଟଙ୍କା ଦେଇଥିବା ଜଣାପଡ଼ିଛି। ଆଉ ସେହି ଟଙ୍କାରେ ଏକ କାର୍ କିଣି ଭଡ଼ାରେ ଲଗାଇଥିଲା ରସିକିଆ ପ୍ରେମିକ। କ୍ୟାପିଟାଲ ଥାନା ପୋଲିସ ଏହି କାରକୁ ଜବତ କରିଛି।
ଗୋଟେ ଭିକ୍ଟିମ୍ जो कि ବ୍ରହ୍ମପୁରରୁ ଅଛନ୍ତି, ସେ ସାମ୍ନାକୁ ଆସିଛନ୍ତି और ଆମକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଇଏ ଯେଉଁ ସତ୍ୟଜିତ ସାମଲ ଅଛି, ତାଙ୍କୁ ମଧ୍ୟ ବାହା ହେବାର ପ୍ରତିଶ୍ରୁତି ଦେଇଥିଲା ଆଉ ତାଙ୍କୁ ଭରସା ଦିଲାଇଥିଲା କି ସେ ତାଙ୍କ ସାଙ୍ଗରେ ବାହା ହେବ, ବାହା ହେଇକି ରହିବ। ଆଉ ସେମାନଠୁ ତାଙ୍କଠୁ ମଧ୍ୟ ଇଏ 1,60,000 ରୁପିଆ ନେଇଛି। ये पैसा जो विक्टिम ଅଛି, ये गोल्ड लोन କରିକି ତାର ସୁନା ସେ ବନ୍ଧା ରଖିକି ଗୋଲ୍ଡ ଲୋନ୍ ଏଜେନ୍ସିରୁ ନେଇକି ସତ୍ୟଜିତ ସାମଲକୁ ଦେଇଥିଲେ।
ସତ୍ୟଜିତ ଗିରଫ ହେବା ପରେ ଫେରାର ହୋଇଯାଇଛନ୍ତି ତାଙ୍କର ମହିଳା ପାର୍ଟନର। ସତ୍ୟଜିତର ଠକେଇ ଟଙ୍କାର ସିଂହଭାଗ ନେଉଥିଲେ ସମ୍ପୃକ୍ତ ମହିଳା। ସେ ମହିଳାଙ୍କୁ ଖୋଜିବା ପାଇଁ ଜାଲ ବିଛାଇଛି ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କଟକ ଏସ୍ସିବି ସମ୍ପ୍ରସାରଣ କାମ ବେଳେ ଅଘଟଣ ଘଟିଛି। 10 ମହଲା ଉପରକୁ ନିର୍ମାଣ ଜିନିଷ ଉଠାଇବା ବେଳେ ଛିଡ଼ିଗଲା କ୍ରେନ୍। 3 ଶ୍ରମିକ ଆହତ, ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି କର୍ତ୍ତୃପକ୍ଷ। ଆହତ ହେଉଛନ୍ତି ବିହାର ବାସିନ୍ଦା ମୁବାରକ ଅନସାରୀ। ଓଡ଼ିଶାର ଦୀନବନ୍ଧୁ ବେହେରା, ବଂଶୀଧର ବେହେରା ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, କୋଉଠି ରହିଲା ଭୁଲ? ଏ ଅଘଟଣ ପାଇଁ ଦାୟୀ କିଏ? କିଭଳି ଛିଡ଼ିଲା କ୍ରେନ୍? କୋଉଠି ପ୍ରକୃତରେ ରହିଲା ତ୍ରୁଟି? ତାକୁ ନେଇ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି। ଏବଂ 3 ଆହତଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ଯେହେତୁ 2 ଜଣ ଓଡ଼ିଆ ଅଛନ୍ତି, ଜଣେ ବିହାରର ବାସିନ୍ଦା, କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା? ଯଦିଓ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ 10 ମହଲା ଉପରକୁ ଜିନିଷ ଯାଉଥିଲା, ହଠାତ୍ କେମିତି କ୍ରେନ୍ ଛିଡ଼ିଲା, ଯେଉଁଥିପାଇଁ ଏଭଳି ଗୋଟେ ଅଘଟଣ ଘଟିଲା?
ଆମେ ହାଇଟ୍ କରୁଥିଲୁ। ହାଇଟ୍ କରିବା ପାଇଁ ଗୋଟେ ସିଙ୍ଗଲ ପିସ୍ଟା ଉଠାଇବାର ଲଗେଇବାର ଥିଲା, ଏଟା ମାଷ୍ଟ କହନ୍ତି। ସେ ମାଷ୍ଟ ପିସ୍ଟା ସାର୍ ଆମେ ଲଗେଇବା ଭିତରେ ଯୋଉଟା ପିନିଂ କରୁଥିଲୁ, ସେ ପିନ୍ ସମୟରେ ପିନ୍ଟା ଠିକ୍ ଲାଗିପାରିଲାନି। ତାକୁ ସେମାନେ ଲଗେଇବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ, ଯେଉଁମାନେ ଟେକ୍ନିସିଆନ୍ ଉପରେ ଥିଲେ, ସେଇ ସମୟରେ ସଡନଲି ମାନେ ସେଇଠୁ ସେଇ ପଏଣ୍ଟରୁ ଖସି ପଡ଼ିଲା। କାର୍ଯ୍ୟରତ ମାନେ ସାର୍ ଉପରେ ଥିଲେ 3-4 ଜଣ, ଆଉ ଅପରେଟର ଜଣେ ଥିଲା, 3 ଜଣ ପ୍ଲସ୍ ଅପରେଟର ଜଣେ ଥିଲା, ଆଉ ତଳେ 2 ଜଣ କାମ କରୁଥିଲେ, ପାଖରେ ଥିଲେ ସେମାନେ। ଇଞ୍ଜୋର୍ଡ ସାର୍ 3 ଜଣ ହେଇଛନ୍ତି।
ବନ୍ଧୁ ସାଜିଲା ଲୁଟେରା। ଘରେ କେହି ନଥିବା ବେଳେ ସୁନା ଅଳଙ୍କାର ଧରି ଚମ୍ପଟ ମାରିଛି ବନ୍ଧୁ। ଏଭଳି ଲୁଟପାଟର ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଖଣ୍ଡଗିରି ଥାନା ଅନ୍ତର୍ଗତ ଡୁମଡୁମା ଫେଜ୍ 1ରେ। ଅଭିଯୋଗକାରୀ ଅଭିଜିତ ବେହେରାଙ୍କ ଏତଲା ମୁତାବକ ଗତ 5 ତାରିଖ ସକାଳ 6ଟା ସମୟରେ ସେ ନିଜର ଘର ଚାବିକୁ ଏକ ସନ୍ଦିଗ୍ଧ ସ୍ଥାନରେ ଥୋଇ ଲିଙ୍ଗରାଜ ମନ୍ଦିର ଯାଇଥିଲେ। ଦିନ ପ୍ରାୟ 2ଟା ବେଳେ ଆସି ଦେଖିଥିଲେ ଖଟ ଉପରେ ଜୁଏଲାରୀର କିଛି ଅଂଶ ପଡ଼ିଛି। ଏହାକୁ ନେଇ ସନ୍ଦେହ ହେବା ପରେ ସେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ସିସିଟିଭି ଆଧାରରେ ଅଭିଯୁକ୍ତକୁ ଧରିଛି ପୋଲିସ। ଅଭିଯୁକ୍ତର ନାଁ ସନ୍ଦୀପ ଦାସ, ଘର ଡୁମଡୁମା ଫେଜ୍ 2ରେ। ଦୁହେଁ ଦୁହିଁଙ୍କ ସାଙ୍ଗ ବୋଲି ତଦନ୍ତ ବେଳେ ଜାଣିବାକୁ ପାଇଛି ପୋଲିସ। ଚୋରି ସୁନା ଅଳଙ୍କାରକୁ ଫୁଲ କୁଣ୍ଡରେ ଲୁଚାଇ ରଖିଥିଲା ଅଭିଯୁକ୍ତ। ଗିରଫ ପରେ ପୋଲିସ ଫୁଲ କୁଣ୍ଡରୁ ସୁନା ଅଳଙ୍କାର ଜବତ କରିଛି।
କେସ୍ ନମ୍ବର ହେଉଛି 527 2024ର। ପୁଲିସ ତତ୍କ୍ଷଣାତ୍ ଆଇଆଇସି ଖଣ୍ଡଗିରିଙ୍କ ନେତୃତ୍ୱରେ ଆମର ପୁଲିସ ଟିମ୍ ଯାଇକି ତଦନ୍ତ କରିଥିଲେ ଏବଂ ତଦନ୍ତରେ ସଫଳ ମଧ୍ୟ ହୋଇଥିଲେ। ଆମେ ଜଣେ ଅଭିଯୁକ୍ତକୁ ଧରିଛୁ, ତାର ନାଁ ହେଉଛି ସନ୍ଦୀପ ଦାସ, ଘର ମଧ୍ୟ ସେଇଠି ଡୁମଡୁମା ହାଉସିଂ ବୋର୍ଡ଼ କଲୋନୀ ଫେଜ୍ 2ରେ। ଏବଂ ସମସ୍ତ ସୁନା ଅଳଙ୍କାର ଯାହା ଚୋରି ଯାଇଥିଲା ପାଖାପାଖି 106 ଗ୍ରାମର ତାକୁ ମଧ୍ୟ ଆମେ ରିକଭରି କରିଛୁ, ଜବତ କରିଛୁ।
ଟଳୁନି ଆଳୁ ସଙ୍କଟ। କେଉଁଠି କିଲୋ 50 ଟଙ୍କା ରହିଛି ତ କେଉଁଠି କିଲୋ 55 ଟଙ୍କା। ଚାହିଦା ଅନୁସାରେ ଆଳୁ ଆସୁନଥିବାରୁ ଦର ବୃଦ୍ଧିକୁ ନେଇ ଅଣନିଶ୍ୱାସୀ ଖାଉଟି। କଟକର ଛତ୍ର ବଜାରକୁ ମଙ୍ଗଳବାର ଏବଂ ବୁଧବାର ଆଳୁ ଗାଡ଼ି ଆସିନଥିବା ବେଳେ ଗୁରୁବାର 3ଟି ଗାଡ଼ି ରାଞ୍ଚି ବାଟ ଦେଇ ଆସିଛି। ଆଳୁକୁ ନେଇ ଚିନ୍ତା ଲାଗି ରହିଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଦିନ ପରେ ଦିନ ଗଡ଼ୁଛି, ଦର କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି, ହେଲେ ସଙ୍କଟ ଦୂର ହେଉନି। ଆଳୁକୁ ନେଇ ସାରା ରାଜ୍ୟରେ ଲାଗି ରହିଛି ସଙ୍କଟ। କେତେବେଳେ ଆଳୁ ମିଳୁଛି ତ ଆଉ କେତେବେଳେ ପୁରା ଉଭାନ ହୋଇଯାଉଛି ବଜାରରୁ। କେତେବେଳେ ଦର ଖସୁଛି ତ ପୁଣି କେତେବେଳେ ଉପର ମୁହାଁ। ପଶ୍ଚିମବଙ୍ଗରୁ ପୂର୍ବ ଭଳି ଆଳୁ ଗାଡ଼ି ଆସୁନଥିବାରୁ ସମସ୍ୟା ସୃଷ୍ଟି ହୋଇଛି। ଉତ୍ତରପ୍ରଦେଶ ଆଳୁ ଲୋକଙ୍କ ପସନ୍ଦ ଆସୁନଥିବା ବେଳେ ଚାହିଦା ମେଣ୍ଟି ପାରୁନାହିଁ। ସଙ୍କଟ ଭିତରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଆଳୁ ସମସ୍ୟାର ସମାଧାନ ହେବ।
ଆଳୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବା ପାଇଁ ଯାଉଅଛି।
ଶୁକ୍ରବାର କଟକ ଛତ୍ର ବଜାରରେ ଆଳୁ ଧଡ଼ା 150ରୁ 160 ଟଙ୍କା, କିଲୋ 50ରୁ 55 ଟଙ୍କାରେ ବିକ୍ରି ହେଉଛି। ଗୁରୁବାର ଛତ୍ର ବଜାରକୁ ଗୋଟିଏ ଗାଡ଼ି ଉତ୍ତରପ୍ରଦେଶରୁ ଏବଂ ଅନ୍ୟ ଦୁଇଟି ଗାଡ଼ି ରାଞ୍ଚିରୁ ଆସିଥିବା କହିଛନ୍ତି ବ୍ୟବସାୟୀ।
ସ୍ଥିତି ଏଭଳି ହେଲାଣି ଯେ କଟକ ସହରର ଅଧାରୁ ଅଧିକ ଖୁଚୁରା ଦୋକାନଗୁଡ଼ିକରେ 2 ଦିନ ହେବ ଆଳୁ ନାହିଁ। ଗ୍ରାହକଙ୍କ କହିବା କଥା, ଆଳୁର ଦର ରୋଷେଇ ଘରେ ସିଧାସଳଖ ପ୍ରଭାବ ପକାଇଛି। 5 କିଲୋ ଆଳୁ ନେବା ପରିବର୍ତ୍ତେ କିଲେ ବା 2 କିଲୋ ନେଉଛନ୍ତି ଗ୍ରାହକ। ଅନେକ ସ୍ଥାନରେ ଆଳୁ ମିଳୁନଥିବାରୁ ନିରାଶ ହୋଇ ଫେରୁଛନ୍ତି। କିଛି ଗୃହିଣୀ କହିଛନ୍ତି, ଭାବିଚିନ୍ତି ତରକାରୀରେ ଆଳୁ ପକାଇବା ପାଇଁ ପଡୁଛି। କେବଳ ରୋଷେଇ ଘରେ ନୁହେଁ, ଦହିବରା, ଚାଟ୍, ଗୁପଚୁପ୍ ସବୁଠି ଆଳୁର ପ୍ରଭାବ ଦେଖିବା ପାଇଁ ମିଳିଛି।
ଆଳୁ ଆଜି 50 ଟଙ୍କା କିଲୋ ଦରରେ ବିକ୍ରି ହେଉଛି। ଆଳୁ ବସ୍ତା ରେଟ୍ 2100, 2200 ଟଙ୍କା। ଆଉ ଆଳୁ ତ ଗାଡ଼ି କିଛି ନାହିଁ ବଜାର, ଏଇ ଯାହା ଅଳ୍ପ ଅଳ୍ପ ଆସୁଛି ପରିବା ଗାଡ଼ି ଏରେ ଏଇଭଳିଆ ସବୁ ଆସୁଛି। ଆଉ ସେ ରାଞ୍ଚି ଦେଇକି ବୁଲିକି ଆସୁଛି, ସେ ରାଞ୍ଚି ବେପାରୀଙ୍କ ଠାରୁ କିଣା ହେଇକି ଆସୁଛି।
ବହୁତ ସମସ୍ୟା ହେଉଛି। ଯେଉଁ ଆଳୁର ଯେଉଁ ଦର ବୃଦ୍ଧି ହେଲାଣି, ଯେଉଁ ତରକାରୀରେ 2ଟା ଆଳୁ ଦରକାର ହେଉଥିଲା, ଏବେ ଗୋଟିଏ ଆଳୁ ପକାଇବାକୁ ପଡ଼ୁଛି। ଆଉ 3 କିଲୋ ଆଳୁ ଜାଗାରେ କିଲେ ନେବାକୁ ପଡ଼ୁଛି। ଆଉ ରେଟ୍ ଟିକେ କମ୍ ହେଲେ ସମସ୍ତଙ୍କ ପାଇଁ ଭଲ ହେବ। ଧଡ଼ାଏ ଆଳୁ ନେଇକି ଯାଇଛି।
କେବେ ପୂର୍ବ ଭଳି ରାଜ୍ୟକୁ ଆଳୁ ଆସିବ ଏବଂ ସମସ୍ୟାର ସମାଧାନ ହେବ ତା ଉପରେ ନଜର। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନୂଆ ରୂପ ପାଇବ ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ମନ୍ଦିର ପରିଦର୍ଶନ କରିଛନ୍ତି ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର। ମନ୍ଦିରର ଗର୍ଭଗୃହର ଚାରିପାର୍ଶ୍ୱ, ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର, ପୂଜାରୀଙ୍କ ଘରକୁ ଭଙ୍ଗାଯାଇଥିବା ବେଳେ ଏହାର ରୂପାନ୍ତରୀକରଣ କାର୍ଯ୍ୟ ଚାଲିଛି। ଆସନ୍ତା ବର୍ଷ ଯାତ୍ରା ପୂର୍ବରୁ କାର୍ଯ୍ୟ ଶେଷ କରିବା ପାଇଁ ଠିକାଦାରଙ୍କୁ ପରାମର୍ଶ ଦେଇଛନ୍ତି ବିଧାୟକ। ମାଙ୍କ ମନ୍ଦିର ନୂଆ ରୂପ ନେବା ପରେ ଭକ୍ତଙ୍କର ଆହୁରି ସମାଗମ ହେବା ନେଇ ଆଶାବ୍ୟକ୍ତ କରିଛନ୍ତି ପୂଜକ।
ଆସନ୍ତା ବର୍ଷ ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ଆଉ ଏହି ଯାତ୍ରା ପୂର୍ବରୁ ନୂଆ ରୂପ ଦେବ ମାଙ୍କ ମନ୍ଦିର। ଏଥିପାଇଁ ଜୋରସୋରରେ ଚାଲିଛି ମନ୍ଦିରର ରୂପାନ୍ତରୀକରଣ କାର୍ଯ୍ୟ। ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର। ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ବିଧାୟକ ପହଞ୍ଚିବା ପରେ ପ୍ରଥମେ ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହାପରେ ମନ୍ଦିରର ଉନ୍ନୟନ କାର୍ଯ୍ୟ କିଭଳି ଚାଲିଛି ସେ ନେଇ ବୁଲି ବୁଲି ଦେଖିଥିଲେ। ବିଭାଗୀୟ ଅଧିକାରୀ, ଠିକାଦାର ଓ ମନ୍ଦିରର ପୂଜକମାନଙ୍କୁ ନେଇ ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଛନ୍ତି। ଆସନ୍ତା ବର୍ଷ ଜୁନ୍ ମାସ ଶେଷ ସୁଦ୍ଧା ମନ୍ଦିରର କାର୍ଯ୍ୟ ଶେଷ କରିବା ନିମନ୍ତେ ଠିକାଦାରଙ୍କୁ ପରାମର୍ଶ ଦେଇଛନ୍ତି ବିଧାୟକ। ଏବେ ଗର୍ଭଗୃହର ଚାରିପାର୍ଶ୍ୱ ଭଙ୍ଗାଯିବା ସହିତ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଓ ପୂଜକଙ୍କ ଗୃହ ସହ ମନ୍ଦିରର ଅନ୍ୟ ସ୍ଥାନକୁ ମଧ୍ୟ ଭଙ୍ଗାଯାଇ ସାରିଲାଣି। ମନ୍ଦିରର ଉନ୍ନୟନ କାର୍ଯ୍ୟ ନିମନ୍ତେ 20 କୋଟି 75 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରହିଛି।
ଡେଟ୍ ଅଫ୍ କମ୍ପ୍ଲିସନ୍ ଅଛି ଜୁନ୍ 2025, କିନ୍ତୁ ତାଙ୍କୁ କହୁଛନ୍ତି ଟିକେ ଆଗରୁ ଦେଇଦେବୁ। ଲେକିନ୍ ମୁଁ ତାଙ୍କୁ ତାଗିଦ କଲି କି ଆଟଲିଷ୍ଟ ମନ୍ଦିର ଷ୍ଟ୍ରକ୍ଚରଟା ଯାତ୍ରା ଆଗରୁ ଆମକୁ ହ୍ୟାଣ୍ଡ ଓଭର କରିବାକୁ, ଆଉ ତାଙ୍କୁ କହିଛନ୍ତି ହ୍ୟାଣ୍ଡ ଓଭର କରିବୁ ବୋଲି। ଏହାର ପ୍ରୋଜେକ୍ଟ କଷ୍ଟ ହେଉଛି 20.75 କ୍ରୋର୍ସ। ଆରେ ଅଛି କଲ୍ୟାଣ ମଣ୍ଡପ ଅଛି, ମନ୍ଦିର ମେନ୍ ମନ୍ଦିର ଷ୍ଟ୍ରକ୍ଚରଟା ଅଛି, ପଛପଟେ ଆଉ ତିନିଟା ଛୋଟ ଛୋଟ ମନ୍ଦିର ଅଛି, ଆଉ ଯଜ୍ଞ ମଣ୍ଡପ ଗୋଟେ ଅଛି।
ଠାକୁରାଣୀ ଯାତ୍ରା ପାଇଁ ରାଜ୍ୟ ଓ ରାଜ୍ୟ ବାହାରରୁ ଆସିବେ ହଜାର ହଜାର ଭକ୍ତ। ଏଣୁ ଯାତ୍ରା ପୂର୍ବରୁ ମନ୍ଦିର କାର୍ଯ୍ୟ ଶେଷ ହେବାର ଆବଶ୍ୟକତା ରହିଛି ବୋଲି ପୂଜକ କହିଛନ୍ତି। ବର୍ତ୍ତମାନ ମନ୍ଦିରର ବିକାଶ ସହ ମନ୍ଦିର କାନ୍ଥ ଚଟାଣରେ ପଥର ବିଛାଯିବ। ଯଜ୍ଞକୁଣ୍ଡ, ମନ୍ଦିର କାର୍ଯ୍ୟାଳୟର ପୁନଃ ନିର୍ମାଣ, ପାଚେରୀ, ଉଦ୍ୟାନ, ସୁସଜ୍ଜିତ ପ୍ରବେଶ ମାର୍ଗ କରାଯିବ। ଭକ୍ତଙ୍କ ନିମନ୍ତେ ପାଦ ଓ ହସ୍ତ ଧୋଇବା ପାଇଁ ପାଣିର ବ୍ୟବସ୍ଥା, ପ୍ରେକ୍ଷାଳୟ, ପୂଜକମାନଙ୍କ ପାଇଁ ଗୃହ, ମନ୍ଦିରର ରୋଷଘର, ଭୋଗମଣ୍ଡପ ମଧ୍ୟ ନିର୍ମାଣ କରାଯିବ।
ଯାତ୍ରା ଆଗରୁ ମନ୍ଦିରର କାମ ସବୁ ସରିଲେ ଭକ୍ତମାନେ ଯେଉଁ ବାହାରୁ ଭକ୍ତମାନେ ବ୍ରହ୍ମପୁର ବାହାରୁ ଓଡ଼ିଶା, ଓଡ଼ିଶା ବାହାରୁ ଯେଉଁ ଭକ୍ତମାନେ ଆସିବେ ଦର୍ଶନ ପାଇଁ, ସେମାନେ ମନ୍ଦିରର କାରୁକାର୍ଯ୍ୟ ଦେଖି ବହୁତ ଆନନ୍ଦିତ ହେବେ। ସେଟା ପାଇଁ ମନ୍ଦିର ଚଞ୍ଚଳ ତିଆରି କରିବା ପାଇଁ MLA ଆମର ପରାମର୍ଶ ଦେଇଥିଲେ।
ଦୀର୍ଘ ଦିନ ହେଲା ଅବହେଳିତ ହୋଇଥିଲା ଏହି ମନ୍ଦିର। ଯେପରି ଗଞ୍ଜାମ ଜିଲ୍ଲାରେ ତାରାତାରିଣୀ ମନ୍ଦିର ହେଉ କି ଭୈରବୀ ମନ୍ଦିର ହେଉ, ଯେତେବେଳେ ଉନ୍ନତି ହେଇଥିଲା ଏ ମନ୍ଦିର ଅବହେଳିତ ହୋଇ ପଡ଼ିଥିଲା। ଆଉ ସରକାର 20-21 କୋଟି ଟଙ୍କା ସାଙ୍କସନ୍ କରିଥିଲେ। ଦୀର୍ଘ ଦିନ ହେଲା ପଡ଼ି ରହିଥିଲେ ମଧ୍ୟ କାମ ଆରମ୍ଭ ହୋଇନଥିଲା। ଏବେ କାମ ଆରମ୍ଭ ହୋଇଛି ଏବଂ ଯାତ୍ରା ପୂର୍ବରୁ ଜନସାଧାରଣଙ୍କର ଆଶା ଆକାଂକ୍ଷା ଯଦି କମ୍ପ୍ଲିଟ୍ ହେଇଯିବ, ଯାତ୍ରାକୁ ବହୁତ ଗୁଡ଼ିଏ ବିଭିନ୍ନ ଜାଗାରୁ ଲୋକ ଆସିବେ, ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟରୁ ଆସିକିରି ଯାତ୍ରାରେ ଉପଭୋଗ କରିବେ ଏବଂ ମାଆଙ୍କର ନୂଆ ମନ୍ଦିର ଦେଖିକି ଯିବେ।
ଦୀର୍ଘ ବର୍ଷ ହେଲା ଅବହେଳିତ ହୋଇ ପଡ଼ିରହିଥିବା ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ଯାତ୍ରା ପୂର୍ବରୁ ମନ୍ଦିରର କାର୍ଯ୍ୟ କେତେ ମାତ୍ରାରେ ସମ୍ପୂର୍ଣ୍ଣ ହୋଇପାରୁଛି ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏଥର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡରେ ସାମିଲ ହେବ ଘୋଡ଼ା। ଘୋଡ଼ା ପିଠିରେ ବସି ପରେଡ କରିବେ ଏନ୍ସିସି କ୍ୟାଡେଟ୍। ଏଥିପାଇଁ 10ଟି ଘୋଡ଼ା ପରେଡରେ ଅଂଶଗ୍ରହଣ କରିବେ। ଓୟୁଏଟିରୁ ଘୋଡ଼ା ଆସିବାକୁ ଥିବାବେଳେ ଦିଲ୍ଲୀ ଢାଞ୍ଚାରେ ପରେଡ ଅନୁଷ୍ଠିତ ହେବ। ସେହିପରି ସ୍ୱାଧୀନତା ଦିବସର ପରେଡ ସ୍ଥାନ ବଦଳିଛି। କୋଭିଡ ପରଠାରୁ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ପୁଣି ଥରେ ଗାନ୍ଧୀ ମାର୍ଗକୁ ଫେରିଛି ପରେଡ, ଯେଉଁଥିରେ ଅଂଶଗ୍ରହଣ କରିବେ ପ୍ରାୟ 40ଟି କଣ୍ଟିଜେଣ୍ଟ। ଆସନ୍ତା ରବିବାରଠାରୁ ଆରମ୍ଭ ହେବ ପରେଡ ରିହର୍ସାଲ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ସାଙ୍ଗକୁ ଫୁଲୁଛି ମହାନଦୀ। କଟକ ବାଙ୍କିରୁ ଜଗତସିଂହପୁର, ଖୋର୍ଦ୍ଧା ବେଗୁନିଆରୁ ପୁରୀ କଣାସ, ସବୁଠି ପଶିଲାଣି ବନ୍ୟା ପାଣି। ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି। ପରିବା, ଧାନ ଚାଷ ଉଜୁଡ଼ିବା ନେଇ ଚିନ୍ତାରେ ଚାଷୀ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଆପଣଙ୍କ ଦୁଆର ମୁହଁରେ ଏବେ ଜଳବାୟୁ ପରିବର୍ତ୍ତନର ବିପଦ। ଏବେ ଦରକାର ଏକ ବୈପ୍ଳବିକ ପରିବର୍ତ୍ତନ, ଆଉ ଏହା ଆରମ୍ଭ ହେବ 140 କୋଟି ଭାରତୀୟଙ୍କଠାରୁ। ଏହି ବିପ୍ଳବ ଆରମ୍ଭ ହେବ ଏକ ଗଛରୁ। ଗୋଟିଏ ଗଛ ମଣିଷ ପାଇଁ, ଗୋଟିଏ ଗଛ ମାଟି ମା ପାଇଁ, ଗୋଟିଏ ଗଛ ଆମ ଭବିଷ୍ୟତ ପାଇଁ। ପ୍ରୋଜେକ୍ଟ ୱାନ୍ ଟ୍ରି ନ୍ୟୁଜ୍ 18 ନେଟୱାର୍କର ଏକ ବଡ଼ ପ୍ରୟାସ।
Climate change is no longer theoretical. It is the reality that we are experiencing on a daily basis now with landslides, floods, drought. And one of the solutions is to really plant trees and nurture trees. TV18's initiative of Project One Tree, I think, is a commendable step in that direction, because we all need to do our own bit on the ground by planting trees and nurturing them.
ବଳରାମଗଡ଼ିରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମେରାଇନ୍ ପୋଲିସ ପକ୍ଷରୁ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ। ଲଗାଣ ବର୍ଷା ପରେ ବଢୁଛି ନଦୀର ଜଳସ୍ତର। ଚିନ୍ତା ବଢ଼ାଇଛି ଦୟା ଭାର୍ଗବୀ ନଦୀ। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ପିକ୍ରେ ପହଞ୍ଚିଛି ବନ୍ୟା ଜଳ। ଏନେଇ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାକୁ ଆଲର୍ଟ ଜାରି କରିଛି ପ୍ରଶାସନ। ସଜାଗ ରହିବାକୁ ଅଧିକାରୀଙ୍କୁ ଜଳସମ୍ପଦ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନଦୀବନ୍ଧ ଏବଂ ଘାଇ ସ୍ଥାନ ଉପରେ ରଖାଯାଇଛି ନଜର। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ଫୁଲିବାରେ ଲାଗିଛି ମହାନଦୀର ଜଳସ୍ତର। ଆଜି ମୁଣ୍ଡଳିରେ ପହଞ୍ଚିବ 6 ଲକ୍ଷ କ୍ୟୁସେକ୍ ଜଳ। ବର୍ତ୍ତମାନ ମହାନଦୀରେ ବନ୍ୟା ସ୍ଥିତି ନଥିଲେ ବି ସତର୍କ ରହିବାକୁ କୁହାଯାଇଛି। ଉପର ମୁଣ୍ଡରେ ପାଣି ବଢ଼ିଲେ ହୀରାକୁଦରେ ଆହୁରି 4ଟି ଗେଟ୍ ଖୋଲିପାରେ। ବର୍ତ୍ତମାନ ହୀରାକୁଦରେ 2,70,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ନିଷ୍କାସିତ ହେଉଛି 1,60,000 କ୍ୟୁସେକ୍ ବନ୍ୟା ଜଳ। ବୁଢ଼ାବଳଙ୍ଗ, ବୈତରଣୀ, ସୁବର୍ଣ୍ଣରେଖା ଜଳକାରେ ମଧ୍ୟ ଜଳସ୍ତର ବଢୁଛି। ବୌଦ୍ଧ, ସୋନପୁର, ଫୁଲବାଣୀ, ନୟାଗଡ଼, ବାଙ୍କିରେ ପ୍ରବଳ ବର୍ଷା ପରେ ବିଭିନ୍ନ ନଦୀର ଫୁଲିବାରେ ଲାଗିଛି। ମହାନଦୀରେ ପ୍ରବାହିତ ହେଉଛି ଚଳିତ ବର୍ଷର ସର୍ବାଧିକ ବନ୍ୟା ଜଳ। ଗତକାଲି ମୁଣ୍ଡଳି ବ୍ୟାରେଜ ଦେଇ 5,82,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେହିପରି ଉପର ମୁଣ୍ଡରେ ଥିବା ବରମୂଳ ଦେଇ 5,25,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ଖଇରମାଳ ଦେଇ 4,24,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମୁଣ୍ଡଳି ବ୍ୟାରେଜ ଦେଇ ନିଷ୍କାସିତ ହେଉଥିବା ବନ୍ୟା ପାଣିକୁ 60.4 60-40 ଅନୁପାତରେ ଉଭୟ ନରାଜ ବ୍ୟାରେଜ ଦେଇ କାଠଯୋଡ଼ି ଏବଂ ଜୋବ୍ରା ବ୍ୟାରେଜ ଦେଇ ମହାନଦୀରେ ଛଡ଼ାଯାଉଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଗାମୀ 36 ଘଣ୍ଟା ହେବ ପ୍ରବଳ ବର୍ଷା। ଏହାପରେ ବର୍ଷାର ବିସ୍ତୃତି କମିବ, କିନ୍ତୁ 7 ଦିନ ଲାଗି ରହିବ ହାଲକା ବର୍ଷା। ଝାଡ଼ଖଣ୍ଡରେ ଏବେ ବି ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ପ୍ରଭାବରେ ମହାନଦୀ ଉପର ମୁଣ୍ଡରେ ବର୍ଷାର ସମ୍ଭାବନା ଅଧିକ। ଏଥିସହିତ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଫଳରେ ଆଗାମୀ 2 ଦିନ ବେଶ ଭଲ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର।
ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ସାଙ୍ଗକୁ ଫୁଲୁଛି ମହାନଦୀର ଜଳସ୍ତର। ଫଳରେ କଟକ ଜିଲ୍ଲାର ବାଙ୍କି ଅଞ୍ଚଳରେ ବନ୍ୟାର ଝଲକ ଦେଖିବାକୁ ମିଳିଛି। ଆଠଗଡ଼ ବାଙ୍କି ରାସ୍ତା ଉପରେ ଚାଲିଛି ପାଣି। ସେପଟେ ଖୋର୍ଦ୍ଧା ବ୍ଲକ ଏବଂ ବେଗୁନିଆ ବ୍ଲକରେ ମଧ୍ୟ ବନ୍ୟାକୁ ନେଇ ସତର୍କ ହୋଇଛି ପ୍ରଶାସନ। କିନ୍ତୁ ରାଜୁଆ ନଦୀ ଫୁଲିବା ପରେ କଣାସରେ କରାଳ ରୂପ ଦେଖାଇଲାନି ବନ୍ୟା। ପାଣି ଘେରରେ ଫସିଯାଇଛି ଶହ ଶହ ହେକ୍ଟର ପରିବା ଜମି। ଜଗତସିଂହପୁରରେ ମଧ୍ୟ ସମାନ ସ୍ଥିତି। ଗୋଟିଏ ପଟେ ବର୍ଷା ଲାଗି ରହିଛି, ଆଉ ଅନ୍ୟପଟେ ବନ୍ୟା ସ୍ଥିତି ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିବାକୁ ଦେଉଛି ପଦଧ୍ୱନି।
ଫୁଲୁଛି ମହାନଦୀ, ବଢୁଛି ବନ୍ୟା ଆଶଙ୍କା, ତଳିଆ ଜିଲ୍ଲାକୁ ଆଲର୍ଟ। ମହାନଦୀରେ ଜଳସ୍ତର ବୃଦ୍ଧି ପାଇବା ଫଳରେ କଟକ ଜିଲ୍ଲାର ବାଙ୍କି ତଳିଆ ଅଞ୍ଚଳରେ ପ୍ରବେଶ କରିଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଏ ଦୃଶ୍ୟ ବାଙ୍କି ବିଲିପଡ଼ାରୁ ତାଳବସ୍ତ ରାସ୍ତାର। ରାସ୍ତା ଉପରେ ଚାଲୁଛି 4 ଫୁଟର ବନ୍ୟା ଜଳ। କେବଳ ସେତିକି ନୁହଁ, ମହାନଦୀର ଜଳସ୍ତର ବଢ଼ିବା ପରେ ଏହାର ଶାଖା ରଣ ନଦୀରେ ବନ୍ୟା ଜଳ ପ୍ରବେଶ କରିଛି। ବିଲିପଡ଼ା, ତାଳବସ୍ତ, କୁଷ୍ପଙ୍ଗୀ, ପାଥପୁର ଏବଂ ବରହମପୁରା ପଞ୍ଚାୟତରେ ଥିବା ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପ୍ରବାହିତ ହେଉଛି।
ମହାନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ବାଙ୍କି ଏବଂ ଆଠଗଡ଼ର ଅନେକ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ଏବେ ଆମେ ବାଙ୍କିର ବିଲିପଡ଼ାରେ ଅଛୁ। ବିଲିପଡ଼ାରୁ ତାଳବସ୍ତକୁ ସଂଯୋଗ କରୁଥିବା ରାସ୍ତାର ଇଏ ହେଉଛି ଦୃଶ୍ୟ। ରାସ୍ତା କେଉଁଟା କେଉଁଟା ଜମି ବା ଚାଷ ଜମି ତାହା ବାରିବା ବା ତାହା ଠଉରେଇବା ଏକ ପ୍ରକାର ମୁସ୍କିଲ, କାରଣ ଏକ ପ୍ରକାର କୃତ୍ରିମ ହ୍ରଦରେ ପରିଣତ ହୋଇଯାଇଛି ଏ ପୁରା ଅଞ୍ଚଳ। ଏବଂ ଯଦି ତାଳବସ୍ତ କଥା କହିବା, ତାଳବସ୍ତକୁ ବିଲିପଡ଼ା ଦେଇ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇ, ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି।
ସବୁଠୁ ଚିନ୍ତାର ବିଷୟ, ବନ୍ୟା ଜଳରେ ବୁଡ଼ିଗଲାଣି ମାଙ୍କ ମନ୍ଦିର। ମାଙ୍କୁ ମନ୍ଦିରରୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେବାକୁ ପ୍ରୟାସ କରାଯାଉଛି। ସେପଟେ ବନ୍ୟା ପାଣିରେ ଉଜୁଡ଼ି ଯାଉଛି ହେକ୍ଟର ହେକ୍ଟର ପରିବା ଫସଲ। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଆର୍ଆଇ ଆମର ଜାଗା ଉପରେ ଅଛନ୍ତି, ତହସିଲଦାର ଡମ୍ପଡ଼ା ଜାଗା ଉପରକୁ ଯାଇକରି ସେଠାରେ ଏ ଜିନିଷ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଆମର ସବ୍ ଡିଭିଜନର ଆମର ଯେଉଁମାନେ ସରକାରୀ କର୍ମଚାରୀ ସମସ୍ତେ ଅଛନ୍ତି, ଅଫିସରଠୁ ନେଇକି ଡାଉନ୍ the line, ଆମେ ସମସ୍ତଙ୍କୁ କହିଛୁ ଯେ ସେମାନେ କେହି ହେଲେ ହେଡ଼କ୍ୱାର୍ଟର୍ସ ଛାଡ଼ିକି ଯିବେ ନାହିଁ।
ମହାନଦୀର ଜଳସ୍ତର ବଢ଼ିବା ପରେ ଖୋର୍ଦ୍ଧା ଜିଲ୍ଲାରେ ବନ୍ୟାକୁ ନେଇ ସତର୍କତା। ମହାନଦୀ ବନ୍ୟା ପାଣି ଆସିଲେ ଖୋର୍ଦ୍ଧା ବ୍ଲକ ଏବଂ ବେଗୁନିଆ ବ୍ଲକ ପ୍ରଭାବିତ ହୋଇଥାଏ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ବନ୍ୟା ସ୍ଥିତିକୁ ଦେଖି ଲୋକଙ୍କୁ ସଚେତନ କରୁଛନ୍ତି ଜିଲ୍ଲାପାଳ।
ଆମେ ପ୍ରସ୍ତୁତ ଅଛୁ। କୌଣସି ଏ ପ୍ରକାରର ଯଦି ଫ୍ଲଡିଂ ରିଲେଟେଡ୍ ସମ୍ଭାବନା ରହିବ, ଆମେ ଡେଫିନେଟଲି ପ୍ରିପେୟାର୍ଡ ରହିଛୁ। ତା ପାଇଁ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ମଧ୍ୟ 3ଟା ସିଫ୍ଟରେ ଆମେ ଆରମ୍ଭ ଅଲରେଡ଼ି କରାହେଇଯାଇଛି। ମେନଲି ଆମର ଖୋର୍ଦ୍ଧା ଆଉ ବେଗୁନିଆ ଅଞ୍ଚଳରେ, ବାଘମାରି ଏସବୁ ଅଞ୍ଚଳରେ ଟିକେ ଆମର ରହିଛି ସସେପ୍ଟିବିଲିଟି ଫ୍ଲଡ୍ ପାଇଁ। ଆଉ ଆମର ହେଡ଼କ୍ୱାର୍ଟର ଛାଡ଼ିକି ବି କେଉଁ ଅଫିସର ମାନେ ଏବେ ଯିବେନି।
ବନ୍ୟା ଉଜାଡ଼ି ଦେଇଛି ଚାଷୀଙ୍କର ସୁନା ଫସଲ। ଏକର ଏକର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଦୟା, ରାଜୁଆ, ମକରା ନଦୀ ଫୁଲିବା ପରେ କଣାସ ବ୍ଲକରେ ଦେଖିବାକୁ ମିଳିଛି ବନ୍ୟାର ପ୍ରଭାବ। ଅମଳ ପାଇଁ ପ୍ରସ୍ତୁତ ଥିବା ସୁନାର ପରିବା ଫସଲ ବନ୍ୟାର ଆଁ ଭିତରେ ପଶିଯାଇଛି। କଣାସରେ ଦୋକନ୍ଦା ଏବଂ ବଡ଼ାସ ଅଞ୍ଚଳରେ ବନ୍ୟା ପରେ ଏକର ଏକର ଚାଷ ଜମିରେ ହୋଇଥିବା ବାଇଗଣ, କଲରା, ପୋଟଳ, ଭେଣ୍ଡି ଏବଂ ପୋଇ ପରି ଫସଲ ବନ୍ୟା ଜଳ ଯୋଗୁଁ ସମ୍ପୂର୍ଣ୍ଣ ପାଣିରେ ପଶି ରହିବାରୁ ଫସଲ ଏବେ ନଷ୍ଟ ହେବାର ସମ୍ଭାବନା ଅଧିକ ହୋଇଛି।
ବାଇଗଣ, ପୋଟଳ, କଲରା, ଜହ୍ନି, ଭେଣ୍ଡି, ଛଚିନ୍ଦ୍ରି, ଅମୃତଭଣ୍ଡା, ଟମାଟୋ, ଲଙ୍କା, ପିଆଜ, ରସୁଣ ସବୁ, ବିନି ସବୁ ନଷ୍ଟ। ପୂର୍ଣ୍ଣ ଚାଷୀ ତ ହଇରାଣ। କୃଷକ ଋଣ ଆଣୁଛି, ଋଣ ଆଣିକି ଫସଲ କରୁଛନ୍ତି, କିଛି ବୀମା ବି ଦଉଛନ୍ତି, ଛାଡ଼ ଆସୁନି।
ହୀରାକୁଦରେ ବନ୍ୟା ଜଳ ଛଡ଼ାଯିବା ଫଳରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଟକଣା ଗାଁରେ ବନ୍ୟା ପାଣି ପଶିଛି। ଗାଁରେ ପ୍ରାୟ 200ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଯିବା ଆସିବା ପାଇଁ ରାସ୍ତା ଉପରେ ଏବେ ପାଣି ଚାଲୁଛି। ପ୍ରତିବର୍ଷ ବନ୍ୟା ସମୟରେ ଏଭଳି ଅବସ୍ଥାର ସାମ୍ନା କରୁଛନ୍ତି ଲୋକମାନେ। ତେବେ ପ୍ରଥମ ବନ୍ୟା ପାଣି ଗାଁକୁ ପ୍ରବେଶ କରିବା ପରେ ଲୋକମାନେ ଚିନ୍ତାରେ ପଡ଼ିଛନ୍ତି।
ଏମିତି ତ ଆମେ ତ ଅଛୁ 30-40 ଘର, ସେଇ ଯୋଗୁରୁ ତ ଆମେ ବେଶୀ ଅସୁବିଧା ତ ଅଛୁ। ନିହାତି 15-20 ଘର ଖଣ୍ଡେ ଅସୁବିଧା ଅଛି। ହଁ, ପଶି ଯାଇଛି, ଆଉ କ'ଣ କରିବୁ?
ଫୁଲୁଛି ମହାନଦୀ, ଫଳରେ ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ତଥା ନୟାଗଡ଼ ପରି ଜିଲ୍ଲାରେ ଲୋକେ ଏବେ ବନ୍ୟାକୁ ନେଇ ଆତଙ୍କିତ। ଲଗାଣ ବର୍ଷା ଜାରି ରହିଲେ ଆଗକୁ ବନ୍ୟା ସ୍ଥିତି ଆହୁରି ଗମ୍ଭୀର ହେବା ସମ୍ଭାବନା ଅଛି। କଟକରୁ ନଭେଶ ମହାନ୍ତି, ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ଜଗତସିଂହପୁରରୁ ସରୋଜ ସାହୁ ଏବଂ ପୁରୀରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଡକ୍ଟର ହରେକୃଷ୍ଣ ମହତାବଙ୍କ 77ତମ ଜନ୍ମବାର୍ଷିକୀ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକ ପ୍ରଜାତନ୍ତ୍ର ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ଘାଟନ କରିବା ସହ ସଭାକୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜଷ୍ଟିସ୍ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଓଡ଼ିଶା ହାଇକୋର୍ଟର ଆଡଭୋକେଟ୍ ଜେନେରାଲ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ମୁଖ୍ୟ ବକ୍ତା ଭାବରେ ଯୋଗଦେଇଥିବା ବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ ନାୟକ ଯୋଗଦେଇଥିଲେ। ପ୍ରଜାତନ୍ତ୍ର ଖବରକାଗଜର ମୁଖ୍ୟ ସମ୍ପାଦକ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ସ୍ୱାଗତ ଭାଷଣ ଦେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଦେଶ ସ୍ୱାଧୀନତା ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ପ୍ରଜାତନ୍ତ୍ର ଖବରକାଗଜର ଭୂମିକା ନେଇ ଆଲୋଚନା କରାଯାଇଛି। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କଟକ ସହରର ସାମାଜିକ ସଂଗଠନ, ସାମାଜିକ କର୍ମୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମାଧବ ସିଂହର କଥାକୁ ଉଚ୍ଚାରଣ କରିବା ଅର୍ଥ ଯେ ଓଡ଼ିଶାର ବରପୁତ୍ରମାନଙ୍କୁ ସମ୍ମାନିତ କରିବା ଏବଂ ସେମାନଙ୍କର ଜୀବନ କାହାଣୀ ସହିତ ଓଡ଼ିଆର ଅସ୍ମିତାକୁ ରୁଦ୍ଧିମନ୍ତ କରିବା ସହିତ ଓଡ଼ିଆର ଅସ୍ମିତାକୁ ସଙ୍କଟରୁ ମୁକ୍ତି ଦେଇ ତାଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା। ଆଉ ସେଇଥିପାଇଁ ମାଧବ ସିଂ ନାଁରେ ମାଧବ ସିଂ, ଆମର ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠି, ଏ ହାତ ଖର୍ଚ୍ଚ ପାଣ୍ଠି ଅର୍ଥାତ୍ ଓଡ଼ିଶାରେ ଯେଉଁ ଛୋଟ ପିଲାମାନେ ଯେଉଁମାନେ ସ୍କୁଲ ଯାଆନ୍ତି, ସେମାନେ ପଞ୍ଚମ ପରେ, ସପ୍ତମ ପରେ ବା ଦଶମ ପରେ ବା ଅନେକ ସମୟରେ ବିଭିନ୍ନ କ୍ଲାସ୍ରୁ ଡ୍ରପ୍ ଆଉଟ୍ ହେଉଛନ୍ତି। ଯେଉଁମାନେ ଡ୍ରପ୍ ଆଉଟ୍ ହୁଅନ୍ତି, ସେମାନେ ଡ୍ରପ୍ ଆଉଟ୍ ନ ହେବେ ବୋଲି ତାଙ୍କୁ 5000 ଟଙ୍କାର ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବା ସହିତ ସେମାନଙ୍କୁ ସ୍କୁଲରେ ଯେମିତି ସେମାନେ ଆସିବେ ଏବଂ ସେମାନେ ପାଠପଢ଼ାରେ ମନ ଦେବେ, ସେଥିପାଇଁ ଏଭଳି ଏକ ଯୋଜନା କରାଯାଇଛି।
ପୁରୀ ଗୋବର୍ଦ୍ଧନ ପୀଠରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରି ଆଶୀର୍ବାଦ ନେବା ସହିତ ବିଭିନ୍ନ ଧର୍ମୀୟ ପ୍ରସଙ୍ଗରେ ଆଲୋଚନା କରି ମତାମତ ନେଉଛନ୍ତି ମୋହନ ଭାଗବତ। 5 ଦିନିଆ ଓଡ଼ିଶା ଗସ୍ତ ଅବସରରେ ଆଜି ପୂର୍ବାହ୍ନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ନେଇଛନ୍ତି ମୋହନ ଭାଗବତ। ଅଗଷ୍ଟ 10 ଓ 11 2 ଦିନ ଧରି ପୁରୀରେ ଅନୁଷ୍ଠିତ ହେବାକୁ ଥିବା ସଂଘର ପ୍ରାନ୍ତ ସେବା ପ୍ରମୁଖ ବୈଠକରେ ସାମିଲ ହେବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ମୋହନ ଭାଗବତ। ପୁରୀ ଗୋବର୍ଦ୍ଧନ ପୀଠରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରିଛନ୍ତି, ଆଶୀର୍ବାଦ ନେଇଛନ୍ତି, ବିଭିନ୍ନ ଧର୍ମୀୟ ପ୍ରସଙ୍ଗରେ ଆଲୋଚନା କରିବା ସହିତ ମତାମତ ମଧ୍ୟ ନେଇଛନ୍ତି। 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଆଜି ପୂର୍ବାହ୍ନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଅଗଷ୍ଟ 10 ଏବଂ 11 2 ଦିନ ଧରି ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି ସଂଘର ପ୍ରାନ୍ତ ସେବା ପ୍ରମୁଖ ବୈଠକ, ଯେଉଁଥିରେ ସାମିଲ ହେବେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ମୁଖ୍ୟ ମୋହନ ଭାଗବତ।